କାଇଁ ଏବେ ଦେଖାଯାଉନି ଯେ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବେଳେ ଆପଣଙ୍କୁ ବହୁତ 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 ସାରା ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ତ ଆପଣ କାଲି ବ୍ଲଗ୍ ଦେଖିଲେ ଯେ ଆମ ଗାଁରେ ଅଷ୍ଟମ ପ୍ରହରୀ ଚାଲିଛି। ତ ଚାଲନ୍ତୁ ଦେଖିବା, ଏବେ କ'ଣ କିଛି କାମ ଅଛି, ଆସିକି ଟିକେ କରିଦେଇକି ଆସିବା।
ଆପଣମାନେ ଦେଖିପାରୁଥିବେ, ଏଠି ସବୁ ପରିବା କଟା ଚାଲିଛି, କାହିଁକିନା ଅଷ୍ଟମ ପ୍ରହରୀରେ ସବୁ ଲୋକଙ୍କୁ ଖାଇବାକୁ ଦେବା ପାଇଁ। ତ ମୁଁ ସକାଳୁ ସକାଳୁ ଉଠିକି ଆସିଛି ଏଠି ପରିବା କାଟାରେ ଟିକେ ସାହାଯ୍ୟ କରିବା। ଗାଁର ଦେଖିପାରୁଥିବେ, ସବୁ ଆସିଛନ୍ତି ସାହାଯ୍ୟ କରିବା ପାଇଁ। ମୋ ଭାଗରେ ପଡ଼ିଛି ଛୁଇଁ। ଦେଖିପାରୁଥିବେ, ମୁଁ ବସିକି ଛୁଇଁ କାଟୁଥିଲି।
ସବୁ ପୁରା କାମରେ ବ୍ୟସ୍ତ।
না না, ওকে জানা পড়তেছিল না ওকে।
ପୂଜା କରିକି ପଳେଇ ଆସିଛି। ଏବେ ଦେଖିବା, ଚାଲନ୍ତୁ ଆପଣଙ୍କୁ ସଂକୀର୍ତ୍ତନ ଟିକେ ଦେଖେଇବି।
ସେ ବହୁତ ଦିନ ପରେ ଆସିଛି ଗାଁକୁ। ରାଜଧାନୀରେ ରହିକି ଆଜିକାଲି ପୁରା ଟୋଟାଲ ରାଜଧାନିଆ ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଆମେ ଟିକେ ତାର ସେବା ଯତ୍ନ କରୁଛୁ, ଯାହା ହଉ କ'ଣ କିଛି ଖାଇବା ପାଇଁ ଦିଆହେଉଛି। ତ ପ୍ରବଳ ଭୋକ ଲାଗିଛି, ଚାଲ ଡେରି ନ କରିବା, ଖାଇଦେବା। କ'ଣ କ'ଣ ଖାଇବାରେ ମୁଁ ଆପଣଙ୍କ ସହିତ ସେୟାର କରୁଛି, ତ ଭିଡ଼ିଓରେ କଣ୍ଟିନ୍ୟୁ କରୁଛି। ଖାଲି ଲୋକ ଛଡ଼ା ଖାଲି କିଏ କାହାର ଖଲିରେ ଦେଖେଇବ ବୋଲି, ଇଏ କହୁଛି ତାର ଖଲି, ସିଏ କହୁଛି ତାର ଖଲି ଦେଖାଯାଉଛି। ତ ସେଇଥିପାଇଁ ମୁଁ କହୁଛି ମୋ ଖଲିରେ ଦେଖାନ୍ତୁ କ'ଣ କ'ଣ ସବୁ। ତ ଖାଇବା ଆଇଟମ୍ ମୋର କ'ଣ କ'ଣ ହେଇଛି? ଡାଲି, ମିକ୍ସ ଭେଜ୍, ଖଟା, ଆଉ କିଛି ଆସିବ କି ନାହିଁ ମୁଁ ଜାଣିନି। ଶାଗ ତ ଆମେ ବାଛିଲା ବେଳେ ବାଛିଥିଲେ। ତ ଭାତ ବି ପ୍ରବଳ ଭୋକ ଲାଗିଥିବାରୁ ଭାତ ବି ଅଧା ଖାଇସାରିଲା ପରେ ଫାଇନାଲି ଆମକୁ ଶାଗ ମିଳିଲା। ତ ସବା ଶେଷରେ ଆସିଲା ଆମର ପାମ୍ପଡ଼। ଦେଖିପାରୁଥିବା, ଗାଁ ସାରା ଲୋକ ଖାଇବା ପାଇଁ ବସିଛନ୍ତି। ସୁନ୍ଦର ସବୁ ତରୁଣୀମାନେ। କାଇଁ ଏବେ ଦେଖାଯାଉନି ଯେ। କାମ ଚାଲିଛି ବର୍ତ୍ତମାନ ଏଠି ପ୍ରସାଦ ପ୍ରସ୍ତୁତି।
ଲିଟି ଅପା ବର୍ତ୍ତମାନ ଭୋଗ କରୁଛନ୍ତି। ଆମେମାନେ ଖାଇବୁ ବୋଲି ବସିଛୁ। ଦିଅ, ଭଲସେ କର।
ସେ କଦଳୀ ଛଡ଼େଇକି ଦୁଇଟା ସାଙ୍ଗ।
ମୁଁ ବସିଛି, କେବଳ ଖାଇବି। ଏଇଟା ଆଉ ସେଉଟା, ସେଉ ଏଟା। ଓ ସରି, ଦେଖେଇ ଦିଅ ବୁନ୍ଦିଟା, ଦେଖେଇ। କିଛି କହିବ? ଲଡୁଟା ଖାଇ ଦେଖିଲେ ମିଠା ହେଇବ।
ତ ଏଇଠି ଦେଖିପାରୁଥିବେ, ଆମର ଏବେ ଆମ ଗାଁର ସଂକୀର୍ତ୍ତନ ପଶୁଛନ୍ତି। ମାନେ ଏଇଟା ସବୁଠୁ ଲାଷ୍ଟରେ ସନ୍ଧ୍ୟାବେଳେ ଯେତେବେଳେ ଆମର ଦହି ହାଣ୍ଡି ସବୁ ଉଠା ହେବ, ସେଇ ଟାଇମ୍ରେ ଭଙ୍ଗା ହେବ।